ବିଶ୍ୱ ପର୍ଯ୍ୟଟନର ଅନ୍ୟତମ କ୍ଷେତ୍ର ଚିଲିକା କୂଳର କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ପଞ୍ଚାୟତ ଗୋଟିଏ ଛୋଟିଆ ଗାଁରେ ଜଣେ ୬ ବର୍ଷର ଶିଶୁକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ମୋର ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଅଭିଯୋଗ ରହିବ, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ ଏବଂ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ ବ୍ରହ୍ମଗିରିରେ, ପୁରୀ ଜିଲ୍ଲାରେ ଏବଂ ସାରା ରାଜ୍ୟରେ, ସେଥିପାଇଁ ସରକାର ଯତ୍ନବାନ ହୁଅନ୍ତୁ। ଆମେ ଏଥିପାଇଁ ବାରମ୍ବାର ନିନ୍ଦିତ ହେଉଛେ ଏବଂ ଏଭଳି ଲୋମହର୍ଷଣକାରୀ ଘଟଣା ଆପଣମାନେ ବାରମ୍ବାର ଦେଖୁଥିବେ ରାଜ୍ୟରେ ଘଟୁଛି ଏବଂ ତାର ସଦ୍ୟତମ ଉଦାହରଣ କାଲି ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ପାଇଁ ଆଦ୍ୟ ଅନୁକୂଳ ହେଉଛି, ଠିକ୍ ସେହି ସମୟରେ ଏଭଳି ଏକ ଘଟଣା ଆମକୁ ପୁଣି ଥରେ ନିନ୍ଦିତ କରିଛି। ଆସନ୍ତାକାଲି ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଞ୍ଚଳ ଗସ୍ତ କରିବ, କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା ପଞ୍ଚାୟତକୁ ଯିବ ଏବଂ ପୀଡ଼ିତାର ଘରକୁ ଯିବେ, ସରଜମିନ ତଦନ୍ତ କରିବେ ଏବଂ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଭେଟିବେ ଏବଂ ତାପରେ ଦଳର ଆଭିମୁଖ୍ୟ କ'ଣ ହେବ ଆମେ ଆପଣମାନଙ୍କ ପାଖରେ ସ୍ପଷ୍ଟ କରିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।